ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପରିସରରେ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହେବା ପରେ ବିଭିନ୍ନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ରଥଯାତ୍ରା ପ୍ରସ୍ତୁତି ଉପରେ ବୈଠକରେ ପ୍ରାରମ୍ଭିକ ଆଲୋଚନା ହୋଇଛି। ରତ୍ନଭଣ୍ଡାର ମରାମତି ଅଗ୍ରଗତି ଉପରେ ବି ଆଲୋଚନା ହୋଇଛି। ବାହାର ଓ ଭିତର ରତ୍ନଭଣ୍ଡାର ମଝିରେ ୫ଟି ବିମ୍ ଲାଗିଥିଲା, ତାହା କଳଙ୍କି ଲାଗି ଖରାପ ହୋଇଛି। ସମସ୍ତ ୫ଟି ଲୁହା ବିମ୍କୁ କଢ଼ାଯାଇ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଖଞ୍ଜାଯାଇଛି। ଦୁର୍ବଳ ପଥରଗୁଡ଼ିକୁ ମଧ୍ୟ ବଦଳାଯାଉଛି ଓ କେମିକାଲ ୱାସିଂ ଚାଲିଛି। ବାହାର ରତ୍ନଭଣ୍ଡାରକୁ ଡିପ୍ଲାଷ୍ଟରିଂ ସମୟରେ ପଥର ଖରାପ ବାହାରୁଥିବା ବେଳେ ରତ୍ନଭଣ୍ଡାର ମରାମତିକୁ ଦୀର୍ଘସ୍ଥାୟୀ କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ବାହାର ଭିତର ରତ୍ନଭଣ୍ଡାର ମରାମତି ଶେଷ ହେବା ପରେ ଚଟାଣ ମରାମତି ହେବା ସହିତ ଅକ୍ଷୟ ତୃତୀୟା ବେଳକୁ ମରାମତି ସଂରକ୍ଷଣ ଶେଷ ହୋଇପାରେ। ଏନେଇ ଏଏସ୍ଆଇକୁ ପୂର୍ଣ୍ଣ ସହଯୋଗ କରାଯାଉଛି। ସେପଟେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଓ ଭିତରେ ମୋବାଇଲ ଫୋନ୍ ନେଇ ଫଟୋ ଭାଇରାଲ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ ଅନୁଯାୟୀ ବର୍ତ୍ତମାନର ଦଣ୍ଡବିଧାନ ପର୍ଯ୍ୟାପ୍ତ ନୁହେଁ, ତେଣୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି। ଶ୍ରୀମନ୍ଦିର ଆକ୍ଟରେ ସଂଶୋଧନ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ପ୍ରସ୍ତାବ ପାରିତ ହେବା ପରେ ଟେମ୍ପଲ ଆକ୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ପଣା ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷର କ୍ୟାଲେଣ୍ଡର ଶ୍ରୀମନ୍ଦିର ପ୍ରଶାସନ କରୁଛି। ପ୍ରଥମେ ମହାପ୍ରଭୁଙ୍କ ପାଖରେ ଲାଗି ହେବ। ପଣା ସଂକ୍ରାନ୍ତି କିମ୍ବା ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହେବ ଶ୍ରୀମନ୍ଦିରର ନୂଆ ୟୁଟ୍ୟୁବ୍ ଚ୍ୟାନେଲ।
ରତ୍ନଭଣ୍ଡାର ଯେଉଁ ସଂରକ୍ଷଣ ଏବଂ ମରାମତି କାର୍ଯ୍ୟ ଚାଲିଛି, ତା ଉପରେ ବି ଆମେ ଆଲୋଚନା କରିଥିଲୁ ଏବଂ ଆମକୁ ଯାହା ASI କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି, ସେଇ ହିସାବରେ ଆମେ ତାକୁ ଠିକ୍ ସମୟରେ କରିବା ପାଇଁ ଅନୁରୋଧ କରିଛୁ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଯେଉଁ 5ଟି ବିମ୍ ଲାଗିଥିଲା ଆମର ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ମଧ୍ୟରେ ଯେଉଁ କନେକ୍ସନ୍ ଅଛି, ସେଠି ପୂର୍ବରୁ 5ଟି ଲୁହା ବିମ୍ ଲାଗିଥିଲା, ଯେଉଁଥିରେ କଳଙ୍କି ଲାଗିକି ଖରାପ ହେଇଯାଇଥିଲା। ଇତିମଧ୍ୟରେ ସେଇ ସବୁ ବିମ୍କୁ ଷ୍ଟେନଲେସ୍ ଷ୍ଟିଲ୍ ବକ୍ସ ବିମ୍ ଗୁଡ଼ିକ ସେଥିରେ ବଦଳା ଯାଇଛି। ମିନିଂ there Bai 5ଟି ଯାକ ଯେଉଁ ପୁରୁଣା ବିମ୍ ଥିଲା, ତାକୁ 5ଟି ନୂଆ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ରେ ତାକୁ ଖଞ୍ଜା ଯାଇଛି। ବିଭିନ୍ନ ସମୟରେ ଡ୍ରୋନ୍ ର ଉଡ଼ଉଛନ୍ତି ଏବଂ ତାକୁ ପୁଲିସ କେସ୍ ହେଉଛି, କିମ୍ବା ଭିତରକୁ କିଏ ଅନଧିକୃତ ଭାବରେ କିଏ ମୋବାଇଲ ଫୋନ୍ର କିଏ ଚିତ୍ର ଉତ୍ତୋଳନ କରିଦେଉଛନ୍ତି, କେତେ କେସ୍ରେ ଭିଡ଼ିଓ ଉତ୍ତୋଳନ କରିକି ବି ପୁଲିସ କେସ୍ ହେଇଛି। କିନ୍ତୁ ଆଜିକା ଦିନରେ ଯେଉଁ ପ୍ରାବଧାନ ଅଛି, ନିୟମ କାନୁନ ଅଛି, ତାଙ୍କୁ ଦଣ୍ଡବିଧାନ ଅଛି, ତାହା ପର୍ଯ୍ୟାପ୍ତ ନୁହଁ ବା କୌଣସି ଡେଟରେନ୍ସ ଆଣୁନାହିଁ। ତେଣୁ ଆମେ ଶ୍ରୀଜଗନ୍ନାଥ ଆଇନରେ, ଶ୍ରୀଜଗନ୍ନାଥ ମନ୍ଦିର ଆଇନରେ ହିଁ ତାକୁ ସଂଶୋଧନ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବୁ। ଆମେ ଚେଷ୍ଟା କରୁଛୁ ଆଗାମୀ ଓଡ଼ିଆ ନବବର୍ଷ ବେଳକୁ ଆମର ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନର ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଉନ୍ମୋଚନ କରିବା ପାଇଁ ଚେଷ୍ଟା କରୁଛୁ। ତାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଆମର ସୂଚନା କେନ୍ଦ୍ର ଅଛି। ଏବେ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ଆଉ ଗୋଟେ ଆମେ ସେମିତି ସୂଚନା କେନ୍ଦ୍ର କରିବା ପାଇଁ ଯାଉଛେ, ଯେଉଁଥିରେ କି ଆପଣମାନେ ବି ସୂଚନା ପାଇପାରିବେ, ଆଗନ୍ତୁକ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ସୂଚନା ପାଇପାରିବେ ଏବଂ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ସେଠି ରହିବ, ସେଇଠି LED display ରହିବ, ଯଦ୍ୱାରା କି ଆମର ଯାହା ବି ନୀତିକାନ୍ତି ଚାଲିଛି ଏବଂ ଯାହା ବି ଆମର କାର୍ଯ୍ୟାବଳୀ ଅଛି, ତାକୁ ଆମେ ନିୟମିତ ଭାବରେ ସେଇ LED ସ୍କ୍ରିନ୍ରେ ମଧ୍ୟ ପ୍ରଦର୍ଶନ କରିବୁ।